ଚାଲନ୍ତୁ ବନେଇବା ନଈ ଚିଙ୍ଗୁଡ଼ି ତରକାରୀ। ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ନଈ ଚିଙ୍ଗୁଡ଼ି। ଏବେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିର ଗୋଡ଼ ବି ନେଇଛି। ଗୋଡ଼ ଗୁଡ଼ାକ ମୁଁ ଫୋପାଡ଼ିବିନି, ସେଇଟା ବି ମୁଁ ତରକାରୀ ପକାଇ ନେବି। ଚାଲନ୍ତୁ ଚିଙ୍ଗୁଡ଼ି ଗୁଡ଼ାକ ସଫା କରି ନେବା। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ାକ ଭଲସେ ମୁଁ ସଫା କରି ନେଇଛି। ଚାଲନ୍ତୁ ତା ଦେହରେ ମସଲା ଆଡ଼୍ କରିନେବା। ଏଥିରେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ, ଲୁଣ। ଏଠି ମୁଁ ଫାଳେ ଲେମ୍ବୁକୁ ଆଡ଼୍ କରିଦେଉଛି। ଲେମ୍ବୁଟା ଦେଲେ ତାର ଆଇଁଷିଆ ସ୍ମେଲଟା ରହିବନି। ଏବେ ଚାଲନ୍ତୁ ତାକୁ ଭଲସେ ସବୁ ଗୁଡ଼ାକ ମିଶାଇ ନେବା। ଦେଖନ୍ତୁ, ଭଲସେ ମୁଁ ମିଶାଇ ନେଇଛି। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ଗୋଟେ କଡ଼େଇ ବସାଇ ଦେଇଛି, ତା ଦେହରେ ଦେଲି କିଛି ତେଲ। ତେଲ ଗରମ ହେଇଗଲାଣି, ଦେଲି ଜିରା। ଏଠି ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ଏଠି ମୁଁ ନେଇଛି ଅଦା ଓ ରସୁଣ, ତାକୁ ଦେଇକି ଭଲସେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଏଥିରେ ଆଡ଼୍ କରିଦେବା ଟମାଟୋ। ଏଠି ଆମେ ଟମାଟୋ ଜଲ୍ଦି ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା। ଦେଇକି ତାକୁ ଭଲସେ ଭାଜି ନେବା। ଦେଖନ୍ତୁ, ଟମାଟୋ ଗୁଡ଼ା ସିଝିଗଲାଣି। ଏଠି ମସଲା ଆମର ପୁରା ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ତାର ଭଲସେ ଗୋଟେ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଦୁଇଟା ଆଳୁ ନେଇଛି, ତାକୁ ଏମିତି ପିସ୍ ପିସ୍ କରି କାଟି ନେଇଛି। ଆଳୁ ଗୁଡ଼ାକ ଏବେ କ'ଣ କରିବା, ତେଲରେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଆଳୁ ଗୁଡ଼ା ଭଲସେ ଆମର ଫ୍ରାଏ ହେଇଗଲାଣି, ତାକୁ ବାହାର କରିନେବା। ସେମ୍ କଡ଼େଇରେ ଚିଙ୍ଗୁଡ଼ି ଗୁଡ଼ାକ ବି ଫ୍ରାଏ କରିନେବା। ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଦେଇଦେଇଛି। ଗୋଟେ ସାଇଡ଼୍ ହେଇଗଲାଣି ବା ଆଉ ଗୋଟେ ସାଇଡ଼୍ ପଲଟେଇ ଦେବା। ବେଶୀ ଫ୍ରାଏ କରିବାନି, ଅଳ୍ପ ଟିକେ କରିବା। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଭଲସେ ଫ୍ରାଏ ହେଇଯାଇଛି। ଯେତିକି ଆମକୁ ଦରକାର ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ କଡ଼େଇରେ ଦେଲି ତେଲ। ତେଲ ଗରମ ହେଇଗଲାଣି, ଦେଲି ଜିରା। ଏଠି ଆମେ କିଛି ଗରମ ମସଲା ଆଡ଼୍ କରିବା। ସେଥିରେ ମୁଁ ନେଇଛି ତେଜପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ। ତାକୁ ଭଲସେ ଟିକେ ଭାଜି ନେବା। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ ପିସ୍ କରି କାଟିକି ନେଇଛି, ତାକୁ ଦେଇଦେବା। ତାକୁ ଦେଇକି ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଫ୍ରାଏ ହେଇଗଲାଣି। ଏବେ ତା ଦେହରେ ମସଲା ଆଡ଼୍ କରିଦେବା। ମସଲାରେ ମୁଁ ଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାକୁ ବି ଭଲସେ ମିଶାଇ ନେବା। ଏବେ ଏଥିରେ ଆଡ଼୍ କରିଦେବା ଯେଉଁ ମସଲାକୁ ଆମେ ଭାଜିକି ତା'ର ପେଷ୍ଟ ବନେଇଥିଲେ, ତାକୁ ଦେଇଦେବା। ତାକୁ ଭଲସେ ମିଶାଇ ନେବା। ମସଲାରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଇକି ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ନେବା। 5 ମିନିଟ୍ ଏଠି ହେଇଗଲାଣି। ଦେଖନ୍ତୁ, ତାକୁ ମଝିରେ ମଝିରେ କାଢ଼ିକି ମସଲାଟାକୁ ଟିକେ ଭଲସେ ମିକ୍ସ କରିନେବେ। ଏବେ ଏଥିରେ ଆଡ଼୍ କରିଦେବା ଦହିକୁ। ଦହି ଦେଲାବେଳେ ଜାଳଟାକୁ ପୁରା ସିମ୍ କରିଦେବେ। ଏଠି ଦେଖନ୍ତୁ, ବଡ଼ ଚାମଚରେ ମୁଁ 2 ଚାମଚ ଦହି ନେଇଛି, ତାକୁ ଭଲସେ ଫେଣ୍ଟି ନେଇଛି। ଏବେ ଚାଲନ୍ତୁ ଏଥିରେ ଦହି ଆଡ଼୍ କରିନେବା। ତାକୁ ଭଲସେ ମିଶାଇ ଦେବା। ଏଠି ଦେଖନ୍ତୁ, ମସଲାରେ ମୁଁ ଦହିକୁ ଭଲସେ ମିଶାଇ ନେଇଛି। ଏବେ ଏଥିରେ ଆଡ଼୍ କରିଦେବା ଗୋଟେ ବଡ଼ ଚାମଚ ଗରମ ମସଲା ବା ଚିକେନ୍ ମସଲା। ତାକୁ ଦେଇକି ବି ଭଲସେ ମିଶାଇ ନେବା। ତାକୁ ଏବେ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ମସଲା ଆମର ଏଠି ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିଦେବା ଚିଙ୍ଗୁଡ଼ି ଆଉ ଆଳୁକୁ। ଏବେ ତାକୁ ଭଲସେ ମିଶାଇ ନେବା। ଆପଣ ଯଦି ଚାହିଁବେ, ଏମିତି ଖାଲି ଚିଙ୍ଗୁଡ଼ି କଷା କରିକି ମଧ୍ୟ ଖାଇପାରିବେ। ଏବେ ଚାଲନ୍ତୁ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଚିଙ୍ଗୁଡ଼ି କଷା ଆମର ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିଦେବା ପାଣିକୁ। ଏଠି ମୁଁ ଗରମ ପାଣି ନେଉଛି, ଥଣ୍ଡା ପାଣି ଏଥିରେ ବିଲକୁଲ ଦେବେନି। ଏଠି ମୁଁ ଗରମ ପାଣି ଦେଉଛି। ଗ୍ରେଭି ପାଇଁ ଯେତିକି ପାଣି ଦରକାର ହେବ, ମୁଁ ସେତିକି ଏଠି ନେଉଛି। ଆମକୁ ଏଠି ବେଶୀ ପାଣି ଦେବାର ନାହିଁ। ତାକୁ ଦେଇକି 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବନିଗଲା ଆମର ନଈ ଚିଙ୍ଗୁଡ଼ି।
ଏବେ ଏଥିରେ ଆଡ଼୍ କରିଦେବା ଧନିଆ ପତ୍ର। ଭିଡ଼ିଓଟିକୁ ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।